ଦେଶରେ କରୋନା ସଂକ୍ରମଣ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। 10 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏଭଳି ଏକ ସମୟରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଭିନ୍ନ ମତ ରଖିଛି। ଦେଶରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇସାରିଛି ଏବଂ ପରିସ୍ଥିତି ଭୟଙ୍କର ଥିବା ଆଇଏମ୍ କହିଛି। ଏବେ ପ୍ରତିଦିନ ସଂକ୍ରମଣ ସଂଖ୍ୟା 30,000ରୁ ଅଧିକ ରହୁଛି। କରୋନା ସଂକ୍ରମଣ ମାମଲା ଏବେ ଗ୍ରାମାଞ୍ଚଳରେ ମଧ୍ୟ ଉଦ୍ବେଗଜନକ ଭାବେ ବ୍ୟାପିବା ଭଲ ସଂକେତ ନୁହେଁ ବୋଲି ଆଇଏମ୍ଏ କହିଛି। ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ଗୋଆ, ମଧ୍ୟପ୍ରଦେଶର ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ଥିତି ଅତ୍ୟନ୍ତ ବିଗିଡ଼ିଯିବା ଆଶଙ୍କା ରହିଛି। ଏଠାରେ ନୂଆ ହଟସ୍ପଟ ସୃଷ୍ଟି ହେଲେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବା ଆଶଙ୍କା ରହିଛି ବୋଲି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଚେତାଇ ଦେଇଛି।